ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଘରେ ଦେଶୀ ମୁଢ଼ି ତିଆରି ହୁଏ। ଠିକ୍ ଅଛି। ଆଜିକାଲି ତ ପ୍ରାୟ ହେଉଛି ମୁଢ଼ି ମିଲ୍ ବସିଗଲାଣି, ଯେଉଁଠିକି ଚାଉଳ ଦେଇଦେଲେ କିମ୍ବା ସେଠିକୁ ଗଲେ ମୁଢ଼ି ଲୋକ ଆଣିକିରି କି ପ୍ୟାକେଟ୍ରେ ବିକ୍ରି ହେଲାଣି, ତ ଖାଉଛନ୍ତି। କିନ୍ତୁ ଆଗକା ଯୁଗରେ ଘରେ ନିଜେ ମୁଢ଼ି ଭଜା ହେଉଥିଲା ପର୍ବପର୍ବାଣୀରେ, ଆଉ ତାକୁ ପର୍ବପର୍ବାଣୀରେ ଖିଆ ହେଉଥିଲା। ଠିକ୍ ଅଛି। ତ କିନ୍ତୁ ଏବେ ତ ସେଇଗୁଡ଼ା ଆଉ ନାହିଁ, ସବୁ ବାହାରୁ କିଣି ଆଣିକି ଖାଉଛନ୍ତି। କିନ୍ତୁ ଆମ ଘରେ ଏବେ ବି ମୁଢ଼ି ଭଜା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି କେମିତି ମୁଢ଼ି ଭଜା ହୁଏ ଘରେ। ଠିକ୍ ଅଛି। ତ ପୁରା ଭିଡ଼ିଓ ଦେଖିବାକୁ ହେଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି। ଇଆଡ଼ୁ ସିଆଡ଼ୁ କହିଦେଉଛି କ'ଣ, ନୂଆ ନୂଆ ନା, ଟିକେ ଏମିତି ହେବ, ହଁ କି ନାହିଁ? ପାଟିରୁ କ'ଣ ବାହାରିଯିବ, କ'ଣ ହେଇଯିବ, ତା ବୋଲିକି କଟ୍ କରିକି ଆଉ ଥରେ ସୁଟ୍ କରିବା ମୋତେ ଏଇଟା ପସନ୍ଦ ନୁହଁ। ମୁଁ ଯାହା କୁହେ, ଭୁଲ ହଉ ଠିକ୍ ହଉ, ଥରେ ବାସ୍, କାମ ଖତମ। ଆଉ ଗୋଟେ କଥା ହେଉଛି କି ବାହାରେ ଯେଉଁ ମୁଢ଼ି କିଣିକି ଖାଉଛନ୍ତି ସେ ମୁଢ଼ିର ଟେଷ୍ଟ, କିନ୍ତୁ ଘର ମୁଢ଼ିରେ ଯେଉଁଟା ତିଆରି ହେଉଛି ସେ ମୁଢ଼ିର ଟେଷ୍ଟ ବହୁତ ଆକାଶ ପାତାଳ ତଫାତ୍, ବୁଝିଲେ କି ନାହିଁ? ତ ସେଥିପାଇଁ ଘରେ ମୁଢ଼ି ମୁଢ଼ି, ବାହାର ମୁଢ଼ି ଭଙ୍ଗା ଚୁଡ଼ି। ଚାଲନ୍ତୁ ଦେଖିବା ଘରେ କେମିତି ମୁଢ଼ି ଭଜା ହେଉଛି ଆଉ ମୁଢ଼ିର କେମିତି କ'ଣ ସବୁ ରହିଛି, ଭଜାଭୁଜି ହୁଏ କେମିତି କ'ଣ, ପୁରା ଭିଡ଼ିଓଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଉ, ବୁଝିଲେ କି ନାହିଁ? ଏ ହାପି ରଜ ଆଡ଼ଭାନ୍ସ। ଏ ତ ଏବେ ହେଉଛି ଚାଉଳକୁ ପ୍ରଥମେ ବୁଲା ହେଉଛି, ଠିକ୍ ଅଛି। ତାପରେ ତାକୁ ଭଜା ହେବ, କାହିଁକିନା ଚାଉଳଟା ଯଦି ଭଲସେ ମାନେ ତାକୁ ବୁଲେଇକି ନ ଭାଜିବ, ତାହେଲେ ମୁଢ଼ିଟା ଠିକ୍ସେ ଫୁଟେନି, ଭଲସେ ହୁଏନି। ତ ସେଥିପାଇଁ ଏବେ ମାନେ ତାକୁ ଭଜା ହେଉଛି। ତାପରେ ତାକୁ ମାନେ କ'ଣ କ'ଣ ମିଶେଇକି ଭଜା ହେଉଛି ଆପଣ ଯଦି ପଚାରିବେ ତ ମୁଁ କହିଦେଉଛି, ପାଣି, ଲୁଣ, ବାସ୍ ଏତିକିଟାକୁ ଭିଜେଇ ଦେଇକି ଶୁଖେଇ ଦିଆଯାଏ। ତାପରେ ତାକୁ ମାନେ ଭଜାଯାଏ। ତାପରେ ଯାଇକି ତା ସେଥିରୁ ମାନେ ମୁଢ଼ି ପାଇଁ ଭଜାଯାଏ। ଠିକ୍ ଅଛି। ବାଲିରେ ବାଲି ଦେଇକି ମୁଢ଼ି ପାଇଁ ଭଜାଯାଏ। ତ ସେଇଟା ତ ଆଗକୁ ଦେଖିବ। ତ ଏଇଟା ଏବେ ହେଉଛି ଯେଉଁଟା ଦେଖିଲ, ଠିକ୍ ଅଛି। ହେଉଛି କି ବହୁତ ମାନେ ଆପଣ ତ ସବସ୍କ୍ରାଇବ୍ କରୁଛନ୍ତି ଯାହା ମୋତେ ସବୁ ଜଣା, କିନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ଅଧିକ ହେଲେ ଭଲ ଲାଗନ୍ତା, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ଆହୁରି ଇଚ୍ଛା ହେବ କି ଆହୁରି କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ କରତେ। ଠିକ୍ ଅଛି। ଆପଣମାନେ କରନ୍ତୁ, ଯେଉଁଟାକି ମୋତେ ଇଚ୍ଛା ହେବ। ଆପଣ ଦେଖୁଛନ୍ତି ଏତେ ମାତ୍ରାରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଖରାପ ଲାଗୁଛି। ଲାଇକ୍ କରନ୍ତୁ କି ନ କରନ୍ତୁ ସେଇଟା ବଡ଼ କଥା ନୁହଁ, କିନ୍ତୁ ସବସ୍କ୍ରାଇବ୍ଟେ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଠିକ୍ ଅଛି। ଭଜା ହେଇନି। ବାଲି ତାତିଲେ ଯାଇକି ଭଜା। ଘର ଭିତରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଇପାରେ, ଠିକ୍ସେ ଦେଖାଯିବନି, ହେଲେ ବି ଟ୍ରାଏ କରିବା ଦେଖେଇତେ। ଠିକ୍ ଅଛି। କାହିଁକିନା ଲାଇଟ୍ ଟିକେ, ଆମ ଘର ଟିକେ ବହୁତ ଅବାଗିଆ ଘର, ଗରିବ ଘର ଭାଇ। ଠିକ୍ ଅଛି। ଏଠି ଦେଖିପାରୁଥିବେ ବାଲି ତାତିନି, ତାତିଲେ ଯାଇକି ଭଜା ହେବ। ଚୁଲିରେ ବସିଛି ହାଣ୍ଡି, ବାଲିକୁ ତତା ହେଉଛି, ତାପରେ ଯାଇକି ସେଥିରେ ଚାଉଳ ପଡ଼ିବ। ଚାଉଳ ପଡ଼ିଲେ ମୁଢ଼ି ବାହାରିବ। ମୁଢ଼ି, ମୁଢ଼ି, ବାରିପଦା ମୁଢ଼ି। ମୟୂରଭଞ୍ଜ ଲୋକ ମୁଢ଼ି ନହେଲେ ହେବନି। ଠିକ୍ ଅଛି। ଏଠି ଟିକେ ଲାଇଟ୍ଟା ଅଛି ତ ଭଲ ଦେଖାଯାଉଛି। ତ ମୟୂରଭଞ୍ଜିଆ ଲୋକଙ୍କର ସବୁଠୁ ବେଷ୍ଟ ହେଉଛି ମୁଢ଼ି।
ମୁଢ଼ି ନହେଲେ ହେବନି। ଆଗରୁ ଘରେ ଘରେ ସମସ୍ତେ ମୁଢ଼ି ତିଆରି କରୁଥିଲେ। ଏବେ ତ ସବୁଆଡ଼େ ମେସିନ୍ ହେଇଗଲାଣି, ମେସିନ୍ରେ ମୁଢ଼ି ଭାଜି ଦେଉଛନ୍ତି। କିନ୍ତୁ ଆଗରୁ ଏମିତି ହିଁ ଘରେ ଘରେ ସମସ୍ତେ ମୁଢ଼ି ଭାଜୁଥିଲେ ପର୍ବପର୍ବାଣୀ ହେଲେ କି ଏମିତି ଖାଲି ଟାଇମ୍ରେ ମଧ୍ୟ। ଠିକ୍ ଅଛି, ଚାଲନ୍ତୁ ମୁଢ଼ି ଭଜା ଦେଖିବା। ଇଏ ଦେଖିପାରୁଥିବେ, ମୁଢ଼ି ଟିକେ ବାଲି ଭଲସେ ତାତିଲେ ଭଲସେ ବାହାରିବ। ଏଇ ସେପଟେ ଲାଇଟ୍ଟା ପଡ଼ୁନି। ଚାଉଳ ଯଦି ଭଲସେ ଭଜା ହେଇନଥିବ ତ ମୁଢ଼ି ଗୁଡ଼ା ଏମିତି ପୁରା ଭଲସେ ଫୁଟିବନି, ଦେଖିପାରୁଥିବ। ତ ଆଉ ଟିକେ ଚାଉଳଟା ଟିକେ ଭଲସେ, ଯେତେ ଭଲସେ ଭଜା ହେବ ଚାଉଳଟା, ସେତେ ଭଲସେ ମୁଢ଼ି ଗୁଡ଼ା ବଡ଼ ବଡ଼ ସାଇଜ୍ର ହେବ। ନଚେତ ନାହିଁ, ଏଇ ଯେଉଁ ଦେଖିପାରୁଥିବ ଟୁଙ୍ଗୁରୁ ମୁଙ୍ଗୁରୁ ସେଇଭଳିଆ ହେବ। ଚାଉଳଟା ଆଉଥରେ ଟିକେ ଭଜା ହେବ। ଠିକ୍ ଅଛି, ଭଜା ହେଇସାରିଲା ପରେ ତାପରେ ଆଉଥରେ ମାନେ ମୁଢ଼ି ପାଇଁ ଭଜା ହେବ। ତ ସେ ଭାଜି ସାରିଲା ପରେ କେମିତି ମୁଢ଼ି କେତେ ବଡ଼ ବଡ଼ ହେଉଛି, କେମିତି କ'ଣ ହେଉଛି, ଆପଣ ତ ଏବେ ଦେଖିଲେ। ଠିକ୍ସେ ଚାଉଳଟା ବୋଧେ ଭଜା ହେଇନି, ସେଥିପାଇଁ ମୁଢ଼ିଟା ଠିକ୍ସେ ହେଉନି। ଯେତେବେଳେ ଟିକେ ଆଉ ଟିକେ ଭଲସେ ଭାଜି ହେଇଯିବ, ତାପରେ ମୁଢ଼ିଟା ଠିକ୍ସେ ସାଇଜ୍ ମୁଢ଼ି ଆସିବ। ଠିକ୍ ଅଛି।
ମୋବାଇଲ ଫାଟିଯିବ। ଫଟୋ ତ ବଡ଼ ବଡ଼ ଦେଖାଯିବ ମୁଢ଼ିଆ ନାଇରେ। ହେଲା କୁନିର ମୁଢ଼ି।
ମୁଢ଼ି ଭଜା ମୁଢ଼ି।
ମୁଢ଼ି
ବାରିପଦା ମୁଢ଼ି।
ଚାଉଳ ହେଲେ ବି ତାର ଏମିତି হবে।
କାହିଁକି?
ବାରିପଦା ମୁଢ଼ି, ମୁଢ଼ି ମାଉଁସ ସନ୍ଧ୍ୟାବେଳେ।
ନା, ମୋର ବଡ଼ କାମଟା ଅଛି, ଇଏ କରିଦେବେ ହେଲା। ମୁଁ ଯଦି ଶୋଇ ପଡ଼ିଥାଏ, ବର୍ଷା ଯଦି ଦିଏ, ମୋ ସାର୍ଟଟା ପ୍ୟାଣ୍ଟଟା ଟିକେ ଟେକିଦେବ ଆଉ।
ପୋଖରୀକୁ ତ ଫୋପାଡ଼ି, ପୋଖରୀକୁ ଫୋପାଡ଼ି ଦେବ। ପକେଇଲା ନା?
ନା। ମୁଢ଼ି ମୁଢ଼ି ମୁଢ଼ି।
ବର୍ଷା ଅଛି ଆଗ।
ସିଏ ଉଠିନି ନା? ଅପା ଉଠିନି ନା?
ନା। ଆଖି ଦିଟା ଫୁଲି ଯାଇଛି, ପୁରା ଏଡେ ଏଡେ ହେଇଯାଇଛି।
କିଏ?
ସେଇ ଅପା।
ହେଲେ ବି ଟୁଣିଆ ଟୁଣିଆ ମୁଢ଼ି।
ଠିକ ନାହିଁ ଚାଉଳଟା। ଭାତ ଚାଉଳ ରକମ ହେଇଛି, ଉଠି ହେଇନି ଭଲ ସେ।
ତାହେଲେ ଏଇଟା ନନ୍ଦୀର ଭୁଲ।
ଆଉ ହାର ମାନି ସାରିଲାଣି। ମତେ ତ ମେସିନଟା କେବେ ହେଲା ଯେ ହେଇଗଲାଣି, ଟିକେ ଉଠେଇଦେଲି, ଦେଖିଲା ପାଣି ଥିଲା, ସେ ମାନିଗଲା। ଏତେ ରକମ ପାଗ ଇଏ କଲା କଣ?
ମୁଢ଼ି
ଦିଦି ଆସିଲେ ଯେ ଅଙ୍କଲ ଘରେ ଥିଲେ।
ହୁଁ, ନା କୁଆଡ଼େ ଯିବ?
ବାହାରିଲାନି।
ଆଉ କିଏ କଥା ହେଲା?
ସୋ ଦେଖିଲେ ତ କେମିତି ମୁଢ଼ି ଭଜା ହେଉଛି ଆପଣମାନେ। ଏଇଭଳିଆ ହିଁ ମୁଢ଼ି ଭଜା ଯାଏ। ଆଉ ତାକୁ ଚଲାଇକି, କାହିଁକିନା ବାଲି ଅଂଶ ଟିକେ ରହିଯାଇଥାଏ, ତ ତାକୁ ଚଲେଇ ଦିଆଯାଏ ଚାଲୁଣିରେ।
ଠିକ୍ ଅଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ବହୁତ ଦିନ ପରେ କିଛି ନୂଆ ଭିଡ଼ିଓ, ଯେଉଁଟାକି ପୁରା ଘରୋଇ ଗାଉଁଲି ଭିଡ଼ିଓ, ତ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ଏଇଭଳି ଆଗକୁ ମଧ୍ୟ ବହୁତ କିଛି ନୂଆ ନୂଆ ଗାଉଁଲି ଆମ ଘରରେ ଯେଉଁଟା ହୁଏ, ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ କିନ୍ତୁ ଆପଣମାନଙ୍କର ଏତିକିଟା ଆପଣମାନଙ୍କୁ ଟିକେ ଅନୁରୋଧ କି ଆପଣମାନେ ମୋତେ ଟିକେ ଆହୁରି ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, କଲେ କାହିଁକିନା ଗୋଟେ ଭଲ ଲାଗେ, ଖୁସି ଲାଗେ, ଆଉ ଆହୁରି ନୂଆ ନୂଆ ଭିଡ଼ିଓ କରତେ ଇଚ୍ଛା ହୁଏ। ତାପରେ ବି କଥା କହିବାରେ ଟିକେ ଏପଟ ସେପଟ ହେଉଛି ଧୀରେ ଧୀରେ ଭିଡ଼ିଓ କଲାବେଳେ, ମାନେ କ'ଣ କହିବି କ'ଣ ନାହିଁ ମାଇଣ୍ଡରେ ରୁହେନି। ଆମେ ତ ସେମିତି କିଛି ଲେଖାଲେଖି କରିକି ନା ଏଇଆ କହିବୁ ପୁରା ଏମିତି ସେମିତି କିଛି ନାହିଁ, ଯେଉଁଟା ମନକୁ ଆସେ ସେଇଟା ହିଁ କହିଦିଏ। ତ ସେଥିପାଇଁ ଟିକେ ଏପଟ ସେପଟ ମଝିରେ ହେଇଯାଏ। ଠିକ୍ ଅଛି, ସେଇଟା ଆପଣ ଟିକେ ମ୍ୟାନେଜ୍ କରିଦେବେ। ତ ଆଜିର ଭିଡ଼ିଓ ଏଇଆ ହିଁ ଥିଲା। ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। କିରା ଆମ ଗୀତଟା ଟିକେ ବାଜୁ।